କେନ୍ଦ୍ରାପଡ଼ା ଘାଗରାଡିଆ ଗାଁ ପାଖ ବ୍ରାହ୍ମଣୀ ନଦୀରେ ଅଘଟଣ। 55 ବର୍ଷୀୟ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ। ମାସକ ଭିତରେ 3 ଜଣଙ୍କୁ ମାରିଲାଣି କୁମ୍ଭୀର। ରାତି ଅଧରେ ରାଜଧାନୀ ଅଶାନ୍ତ। କର୍ପୋରେଟରଙ୍କ ଭାଇ ପୁତୁରାକୁ ଗୁଳିମାଡ଼। ପୋଲିସ ସମ୍ମୁଖରେ ଫାୟାରିଂ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଜଣଙ୍କୁ କାବୁ କରି ପଚରାଉଚରା କରୁଛି ପୋଲିସ। ରାଜନୈତିକ ଶତ୍ରୁତାରୁ ଗୁଳି ଫୁଟିଥିବା ଅଭିଯୋଗ। ଆଜିଠାରୁ 2 ଦିନିଆ ମଣିପୁର ଗସ୍ତରେ ଯାଉଛନ୍ତି ରାହୁଲ ଗାନ୍ଧୀ। ଆଶ୍ରୟ ଶିବିର ଦେଖି ପୀଡ଼ିତଙ୍କ ସହ କଥା ହେବେ। ବରିଷ୍ଠ ନାଗରିକ ଓ ସିଭିଲ ସୋସାଇଟି ସଦସ୍ୟଙ୍କ ସହ କରିବେ ଆଲୋଚନା। 3 ମେରୁ ଆରମ୍ଭ ହୋଇଥିବା ହିଂସାର ଏବେ ସୁଦ୍ଧା 131 ଜଣଙ୍କ ମୃତ୍ୟୁ। ସିଂହଦ୍ୱାର ସାମ୍ନାରେ 3 ରଥ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ରଥ ଉପରେ ଠାକୁରଙ୍କ ସୁନାବେଶ। ଅପରାହ୍ନ 5ଟାରୁ ସୁନାବେଶ ଦର୍ଶନ। ଆସନ୍ତାକାଲି ଅଧରପଣା, ଶନିବାର ନୀଳାଦ୍ରି ବିଜେ। ଆଜି ଦେଶବ୍ୟାପୀ ଇଦ୍ ଉଲ୍ ଜୁହା। ଜାମା ମସଜିଦରେ ସମୂହ ନମାଜ ପାଠ। ତ୍ୟାଗ ଓ ବଳିଦାନର ପର୍ବରେ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା।